ମଙ୍ଗଳବାର ଚେନ୍ନାଇ ସୁପର କିଙ୍ଗ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ଖେଳାଯାଇଥିବା ଆଇପିଏଲ୍ 2023ର ପ୍ରଥମ କ୍ୱାଲିଫାଇ ମ୍ୟାଚ୍କୁ ଗୁଜରାଟ 15 ରନରେ ହରାଇ ସିଧାସଳଖ 10 ଥର ପାଇଁ ଫାଇନାଲରେ ଟିକଟ ପକ୍କା କରିଛି ଚେନ୍ନାଇ। ପ୍ରଥମେ ବ୍ୟାଟିଂ କରି 20 ଓଭରରେ 172 ରନ୍ କରିଥିଲା ଚେନ୍ନାଇ। ଜବାବରେ ଗୁଜରାଟ 20 ଓଭରରେ 157 ରନ୍ କରିଥିଲା। ଚଳିତ ଆଇପିଏଲ୍ ସିଜନରେ ସର୍ବାଧିକ ମ୍ୟାଚ୍ ଜିତି କ୍ୱାଲିଫାଇ ରାଉଣ୍ଡକୁ ଆସିଥିବା ଗୁଜରାଟକୁ ଯେଭଳି ଭାବେ ଚେନ୍ନାଇ ପରାସ୍ତ କଲା, ସେଥିପାଇଁ ଧୋନିଙ୍କ ଖେଳର ପରିଚାଳନାକୁ ପ୍ରଶଂସା କରିଛନ୍ତି ତାଙ୍କ ଫ୍ୟାନ୍ସ। ଏପରିକି ଗୁଜରାଟ ଟାଇଟନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ବି ମ୍ୟାଚ୍ ପରେ ଧୋନିଙ୍କୁ ପ୍ରଶଂସା କରିବାକୁ ଯାଇ କହିଥିଲେ, ମାହି ଭାଇଙ୍କୁ ସମାଲୋଚନା କରିବାକୁ ହେଲେ ଜଣଙ୍କୁ ସୈତାନ ହେବାକୁ ପଡ଼ିବ। ହେଲେ ଏହି ମ୍ୟାଚ୍ରେ ଏଭଳି କିଛି ଘଟଣା ଘଟିଥିଲା, ଯାହା ପ୍ରଶଂସକ, କ୍ରିକେଟ ପ୍ରେମୀ ଏବଂ ସମୀକ୍ଷକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ମ୍ୟାଚ୍ର 15ତମ ଓଭର ପରେ ହଠାତ୍ ଧୋନି ଅମ୍ପାୟରଙ୍କ ସହିତ କିଛି କଥାବାର୍ତ୍ତା କରିଥିଲେ ଏବଂ ଏହାପରେ ଧୀରେ ଧୀରେ ଅନ୍ୟ ଖେଳାଳିମାନେ ବି ତାଙ୍କ ନିକଟକୁ ଏକାଠି ହୋଇଥିଲେ। ଏଭଳି ସ୍ଥିତି ପ୍ରାୟ 5 ମିନିଟ୍ ଯାଏଁ ଚାଲିଥିଲା। ଫଳରେ 5 ମିନିଟ୍ ଯାଏଁ ମ୍ୟାଚ୍ ବନ୍ଦ ରହିଥିଲା। ଦର୍ଶକମାନେ ଏସବୁ ଦେଖୁଥିଲେ ମଧ୍ୟ ଫିଲ୍ଡରେ କ'ଣ ଚାଲିଥିଲା କେହି ଜାଣିପାରୁନଥିଲେ। ପ୍ରକୃତ ଘଟଣା ହେଉଛି, ପଡ଼ିଆ ବାହାରେ 9 ମିନିଟ୍ରୁ ଅଧିକ ସମୟ ଧରି ରହିଥିବା ସିଂହଳୀ ବୋଲର ପଥିରାନାଙ୍କୁ ବୋଲିଂ କରିବାକୁ ଧୋନି କହିଥିଲେ। ଆଉ ଏହାପରେ ମାହି ଏବଂ ଅମ୍ପାୟରଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବାକ୍ଯୁଦ୍ଧ। ଧୀରେ ଧୀରେ ଏହା ବଢ଼ିବାରୁ ଅନ୍ୟ ଖେଳାଳିମାନେ ବି ଏକଜୁଟ ହୋଇଥିଲେ। ପରିସ୍ଥିତି ଏଭଳି ହୋଇଥିଲା ଯେ ଖେଳ 5 ମିନିଟ୍ ପାଇଁ ବନ୍ଦ କରାଯାଇଥିଲା। ଆଇସିସିର ନିୟମ ଅନୁସାରେ କୌଣସି ବୋଲର ହୁଅନ୍ତୁ କି ବ୍ୟାଟ୍ସମ୍ୟାନ୍, ଯଦି କିଛି ମିନିଟ୍ ପାଇଁ ସେ ପଡ଼ିଆ ବାହାରକୁ ଯାଉଛନ୍ତି, ତେବେ ସେମାନଙ୍କ ପାଇଁ 8 ମିନିଟ୍ ସମୟସୀମା ରହିଛି। ଅର୍ଥାତ୍ ପୁଣି ପଡ଼ିଆକୁ ଆସିବାର 8 ମିନିଟ୍ ପରେ ହିଁ ସମ୍ପୃକ୍ତ ଖେଳାଳି ବୋଲିଂ କରିପାରିବେ। ଏହା ପୂର୍ବରୁ ବୋଲିଂ କରିବାକୁ ଆଇସିସି ତାଙ୍କୁ ଅନୁମତି ଦେଇନଥିଲା। ତେବେ ମ୍ୟାଚ୍ ବେଳେ ପଡ଼ିଆ ବାହାରେ 9 ମିନିଟ୍ ଧରି ସିଏସ୍କେ ବୋଲର ପଥିରାନା ପଡ଼ିଆକୁ ଆସିବାର 4 ମିନିଟ୍ ପରେ ଧୋନି ତାଙ୍କୁ ବୋଲିଂ କରିବାକୁ କହିଥିଲେ, ଯାହାକି ଆଇସିସି ନିୟମର ଉଲ୍ଲଂଘନ ସେ କରିଥିଲେ। ଫଳରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ତେବେ ଏହାକୁ ଧୋନି ଫ୍ୟାନ୍ ସମର୍ଥନ କରୁଥିବା ବେଳେ ସମୀକ୍ଷକ ଏବଂ କିଛି ପୂର୍ବତନ ଆନ୍ତର୍ଜାତୀୟ କ୍ରିକେଟର ସମାଲୋଚନା କରିଛନ୍ତି। ଧୋନିଙ୍କ ଫ୍ୟାନ୍ସଙ୍କ କହିବା ଅନୁସାରେ କ୍ୟାପ୍ଟେନ୍ କୁଲ୍ ଅମ୍ପାୟାର ଏବଂ ପ୍ରତିପକ୍ଷ ଖେଳାଳିଙ୍କୁ ଚକମା ଦେଇଥିଲେ। ଧୋନି କୌଣସି ନିୟମ ଉଲ୍ଲଂଘନ କରିନାହାନ୍ତି, ବରଂ ନିଜ ବାଜି ପାଲଟିବାକୁ ନିଜ ଚତୁରତା ଦେଖାଇଥିଲେ ଧୋନି। ଅନ୍ୟ ବୋଲରଙ୍କୁ ବୋଲିଂ ନ ଦେଇ କେବଳ ପଥିରାନାଙ୍କୁ ବୋଲିଂ କରିବାକୁ ଦେଇ ଚତୁରତାର ସହିତ ସମୟ ଗଡ଼ାଇଥିଲେ ଧୋନି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।